ସରକାରୀ କ୍ଷେତ୍ରରେ ଠିକା ଭିତ୍ତିକ ନିଯୁକ୍ତି ଭଳି କୁତ୍ସିତ ନୀତିକୁ ଉଚ୍ଛେଦ ଦାବିରେ ଗଞ୍ଜାମ ଠିକାଭିତ୍ତିକ ବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଚୁକ୍ତିଭିତ୍ତିକ ନିଯୁକ୍ତ ପ୍ରଥା ଉଚ୍ଛେଦ କରି ରାଜ୍ୟ ସରକାର ରେଗୁଲାର କର୍ମଚାରୀ ପ୍ରଥା ସୃଷ୍ଟି କରିବାକୁ ରବିବାର ଅପରାହ୍ନ 2 ଘଣ୍ଟା ସମୟରେ ବ୍ରହ୍ମପୁରସ୍ଥିତ ସ୍ଥାନୀୟ ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ଗଞ୍ଜାମ ଜିଲ୍ଲା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ଏକ ନୂତନ ସଂଘ ଗଠନ କରାଯିବା ସହ ଚୁକ୍ତିଭିତ୍ତିକ ନିଯୁକ୍ତି ତଥା ଉଚ୍ଛେଦ ଦାବି କରାଯାଇଛି। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସଭାପତି ସୁନୀଲ କୁମାର ବେହେରାଙ୍କ ସଭାପତିତ୍ୱରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନାମରେ କର୍ମଚାରୀଙ୍କୁ ଶୋଷଣ ଓ ଲୁଣ୍ଠନ କରୁଛନ୍ତି। ଜଣେ ଦିନ ମଜୁରିଆ ଦୈନିକ ମଜୁରୀରୁ ମଧ୍ୟ କମ୍ ଦରମାରେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାମ କରୁଛନ୍ତି। କର୍ମଚାରୀ ନିଯୁକ୍ତ ସମୟରେ 5ଟି କାର୍ଯ୍ୟକାରୀ କରାଯାଉଥିବା ବେଳେ ବେତନ ବେଳେ କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସରକାର କେବଳ ଗ୍ରୁପ୍ ସି ଓ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କ ନିମନ୍ତେ ଚୁକ୍ତିଭିତ୍ତିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏକ ଦୁର୍ଭାଗ୍ୟଜନକ କଥା ବୋଲି ସଂଘ ସମ୍ପାଦକ ଲୋକନାଥ ପାଢ଼ୀ କହିଛନ୍ତି। ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ସଂଘ ଉପସଭାପତି ସନ୍ତୋଷ ଗୌଡ଼, ଚିତ୍ତରଞ୍ଜନ ଜାଲି, ସାଂଗଠନିକ ସମ୍ପାଦକ ବିଭୂତି ବେହେରା, ସହ ସଂଯୋଜକ ଜୟଦେବ ବେହେରା, ଜଏଣ୍ଟ ସେକ୍ରେଟାରୀ ସୁଜିତ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀନିବାସ ମହାନ୍ତି, ମିଡିଆ ସେକ୍ରେଟାରୀ ଇ ଦଣ୍ଡପାଣିଙ୍କ ସମେତ ଅନ୍ୟ କମିଟି ବୃନ୍ଦ ଓ କର୍ମଚାରୀ ଉପସ୍ଥିତ ଥିଲେ।
ତୁମ ଠିକା ନିଯୁକ୍ତି ଚଳିବ ନାହିଁ, ଚଳିବ ନିଆଁ ଜଳିବ। ରାସ୍ତାଘାଟରେ ତମର ଆମର ଲଢ଼େଇ ହବ। ସରକାର, ତୁମ ଠିକା ନିଯୁକ୍ତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର, ତୁମ ଠିକା ନିଯୁକ୍ତି ପ୍ରତ୍ୟାହାର କର। ଓଜିସିଏର ଗୋଟିଏ ଦାବି, ଓଜିସିଏର ଗୋଟିଏ ଦାବି।